ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିନି। ଲୋ ମା, ମାନେ ଏକ ଭାଙ୍ଗିଗଲା।
ତାହେଲେ ଯିବା କ୍ୟାନସଲ୍ ନା କ'ଣ?
ନା, ମୋର ଦରକାର ହେଉଛି ନିହାତି। ଯେଉଁ ନଖ ଭାଙ୍ଗିଗଲା ବୋଲି ମୁଁ ଯିବିନି। ଏବେ ହେଇଛି 5ଟା, 5:30। ହଁ, ନେଇଛି ଆଧାର କାର୍ଡ଼ ମୋ ପାଖରେ। ହଁ, ଆଧାର କାର୍ଡ଼ ନେଇଛି। ତ ଏବେ ମୁଁ ବାହାରିଛି। ଆମ ଧନିଆ ନେଇକି ମୋତେ ବସ୍ ଷ୍ଟାଣ୍ଡ ଛାଡ଼ିବ। ମୁଁ ଆଜି ବାଲେଶ୍ୱର ଯିବି, ମୋର କିଛି କାମ ଅଛି ସେଥିପାଇଁ। ମୋ ଭାଙ୍ଗିଗଲା, ଭାବିନଥିଲି। ମୁଁ ଭାବିଲି ରଜ ପରେ କାଟିଦେବି, ବହୁତ ବଡ଼ ବଡ଼ ହେଇଯାଇଛି, କାଟିଦେବା। ତ ଯାଉଛି, ଭାଙ୍ଗି ଯାଉଛି ଗୋଟେ ଗୋଟେ। ଚାଲନ୍ତୁ ବାଲେଶ୍ୱର। ଏଇଠି ମୋ ନଖ ତ କ'ଣ ଦେଖାଗଲା? ନାଣ୍ଡଲା ନାଣ୍ଡଲା। ଚାଲିଲି ବାଲେଶ୍ୱର। ମୋ ଲାଇଫ୍ରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଏମିତି ଆସୁଛି, ମୋ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। କ'ଣ ଚାଲିଛି କେଜାଣି ମୋ ଲାଇଫ୍ରେ। ମୁଁ ଆସିଲା ବେଳକୁ ବସ୍ ପଳେଇଲାଣି।
ଗୋଟେ ବସ୍ ପଳେଇଲାଣି, ଆଉ ଗୋଟେ 6ଟା, 6:30 ବେଳେ ଆସିବ। 40। ହଁ।
ମୋ ନଖ ଭାଙ୍ଗି ଯାଇଛି, କେମିତି ଦେଖା। ହାଇ ସାଙ୍ଗମାନେ, ମୁଁ ଆସିକି ପୁରା ଏଇସା ମେସ୍ରେ ପହଞ୍ଚି ଯାଇଛି, ରୁମ୍ରେ ପହଞ୍ଚି ଯାଇଛି। ବସ୍ରେ ଆସିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ଆମର ବସିଛି ମୋ ରୁମମେଟ୍, ମୋ ସାଙ୍ଗ। ବସିଛୁ, ବସିକି ଖାଇ ଖୁଆଇକି ବାହାରିକି ଯିମି। ଆଉ ମୁଁ ଯେଉଁ କାମରେ ଆସିଥିଲି, ଆମେ କାମ କରିକି, ମାନେ କାମ କରିସାରିକି ଶୋଇ ପଡ଼ିଥିଲି। ଶୋଇ ଉଠି ଗିରି ଦେଇ ସାରିଲୁ। ଗିରି ସାରିକି ଆମର ସନ୍ଧ୍ୟାରେ ମାର୍କେଟ ଯିବାର ଥିଲା। ସନ୍ଧ୍ୟା ହେଲାଣି, ଆସି 6:30, 7ଟା ହେଇତେ ବସିଲା। ସନ୍ଧ୍ୟା ହେଇତେ ବସିଲାଣି। ଗୋଟେ ଛୁଆ ଆମର ଶୋଇଛି, କିନ୍ତୁ ଦେଖାଯାଉନି, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ସେ ଶୋଇ ଯାଇ, ତାକୁ ଉଠେଇଲା ବେଳକୁ ଉଠୁନି। ଉଠିକି ଯିମୁ ଟିକେ ମାର୍କେଟ, ସେ ଉଠୁନି। ରଜରେ ଖାଲି ଦୁଇଟା ଡ୍ରେସ୍ କିଣିବି ବୋଲି ମୁଁ ଏମାନଙ୍କୁ ନେଇକି ମାର୍କେଟ ଆସିଛି, ଏମାନେ ଆସୁନଥିଲେ। କେତେ କଷ୍ଟରେ ମୁଁ ନେଇକି ଆସିଛି। ଚାଲ, ଯାଉଛି ବିଶାଲକୁ, ଦେଖିବି ଭଲ ଭଲ ଟି ସାର୍ଟ ଦିଟା ନେଇକି। ମୁଁ ଏବେ ଆସିକି ମାର୍କେଟରୁ ଘରକୁ ରୁମ୍ରେ ପହଞ୍ଚିଲୁ, 9:30 ହେଲାଣି। ଆଉ କିଛିଟା ଡ୍ରେସ୍ ନେଇକି ଆସିଛି। ଖାଇ ଦେଇକି ତାପରେ ଶୋଇ ପଡ଼ି ମୁଁ ସକାଳୁ ସକାଳୁ ଘରକୁ ପଳେଇବି। ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ କାହିଁକି ନା ମୋ ସାଙ୍ଗରେ ଯିଏ ଯାଇଥିଲେ ମୋ ସାଙ୍ଗରେ, ସେ ମୋତେ ମାର୍କେଟରେ କିଛି ବନେଇବା ପାଇଁ ହିଁ ଦେଲେନି। ମୋତେ ଫୋନ୍ ଧରିବା ପାଇଁ ହିଁ ମୋତେ ଫୋନ୍ ଦେଉନି। ମୁଁ ଟିକେ ଫୋନ୍ ଧରୁଛି, ମୋର ଅର୍ଜେଣ୍ଟ କଲ୍ ଆସିଥିଲା, ବାପା କଲ୍ କରିଥିଲେ, ସେ ମୋତେ ଫୋନ୍ ଧରିବା ପାଇଁ ବି ଦେଉନି, ଖାଲି ଗାଳି ଦେଉଛି। ଜାପାନରେ ତ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଟି ସାର୍ଟଟା ଆଣିଛି, ବଢ଼ିଆ ଲାଗୁଥିଲା। ମୁଁ କାଲି ସକାଳୁ ଗଲା ପିନ୍ଧିବି। ସେ ଝିଅ ଖଣ୍ଡିଏ, ସିଏ ବି କ୍ୟାମେରାକୁ ଆସିବନି, ସେ କ୍ୟାମେରାକୁ ଆସିବନି କି ତା ମୁହଁ ଦେଖିପାରିବନି। ସବୁବେଳେ ଯେତେବେଳେ ମୁଁ ଗୋଟେ ଭିଡ଼ିଓ କରିଛି, ମୋତେ ସେତେବେଳେ ଗାଳି ଦେଉଛି। ଭିଡ଼ିଓ ପାଇଁ ଗାଳି ଦେବ, ଫୋନ୍ ଧରିନେ ଗାଳି ଦେବ, ବାଟରେ ଯାଉଛୁ ଯଦି ଟିକେ ଫୋନ୍ରେ କିଏ କଲ୍ କରିଦେଲା ଗାଳି ଦେବ। ତା ନାଁଟା ହେଲା ରତ୍ନପ୍ରଭା ମହାପାତ୍ର। କିନ୍ତୁ ସେ ବ୍ୟକ୍ତିଙ୍କର ମୁହଁ ଦେଖେଇ ପାରିବିନି। ସିଏ ମାନେ କ୍ୟାମେରା ଆଗକୁ ଆସିବା ପାଇଁ ପସନ୍ଦ କରନ୍ତିନି। ତାଙ୍କୁ ସେ ସବୁ ଭଲ ଲାଗେନି, ଭିଡ଼ିଓ କରିବେ ଆସିବା। ତାଙ୍କର ସବୁବେଳେ ଦରକାର ପାଠ, କେବଳ ପାଠ, ଆଉ ତା ଛଡ଼ା କିଛି ବି ନୁହେଁ। ତାପରେ ଆମେ ଏଇସା ଖାଇମୁ, ଖାଇକି ଶୋଇପଡ଼ିମୁ। ଆଉ ଏବେ ଖାଲି ଖାଇମୁ। ଖାଇବା ବାହିରେ ନେଇ ଆସିଛୁ, ରୁଟି ଆଉ ତଡ଼କା। ଆଉ ସେ ଯାଇଛନ୍ତି ଦୁଇ ଜଣ ବାଥରୁମ୍, ଆସିଲେ ଖାଇବ। ମୁଁ ଆଜି ବିଶାଲ ଯାଇଥିଲି, ହଟ୍ ପ୍ୟାଣ୍ଟ ନେଇକି ଆସିଛି। ପିନ୍ଧେନି, ଘରେ ତ ପିନ୍ଧିପାରିବିନି, ଯାହା ବାସ୍ ମେସ୍ ଆସି ନେଇକି ପିନ୍ଧିବି। ନେଇକି ଆସିଛି, ଟି ସାର୍ଟ ନେଇକି ଆସିଛି। କିଛି ତ ଆଣିଲି, ଯାହା ବି ଆଣିଲି, ଭିଡ଼ିଓ ତ କରିପାରିଲିନି ଏଇ ଝିଅଟା ପାଇଁ। ଝିଅଟା ମୋତେ ଫୋନ୍ ଧରି ତ ଦେଉନି, ମୋ ଫୋନ୍ ନେଇକି ପଳଉଛି। ତେବେ ତାର କ'ଣ ଅଣ୍ଡା ତଡ଼କା କହୁଛି, ସରି, କି ତଡ଼କା ଆଣିଛି ମୁଁ ଜାଣିନି। ତଡ଼କା ଆଉ ରୁଟି ଆଉ ଦୋସା ନେଇକି ଯାଇଛି। ମୋ ମୁହଁରେ ମାନେ ଗୋଟେ ଦିନ ଖାଲି ଖରାରେ ତ ମୁଁ ଆସିନି, ସକାଳୁ ଆସିଛି, ଖରାରେ ବାସ୍ ଯାଇଥିଲି, ଯେଉଁ ମୋ ଯେଉଁଥିପାଇଁ ଆସିଥିଲି ସେଠିକି ଯାଇଥିଲି ଟିକେ ପୋଷ୍ଟର, ସେଥିପାଇଁ ସବୁ ବାହାରି ପଡ଼ୁଛି। ଥାଉ, କଦର୍ଯ୍ୟ ମୁହଁଟା, ଯାହା ବାହାରି ପଡ଼ୁଛି ବାହାରି ପଡ଼ିବ। ଆଉ ଖାଇକି ଅଛି, ହସୁଛି, କିନ୍ତୁ କ୍ୟାମେରା ଆଗକୁ ଆସିପାରି। ଏଇ ହେଲା ଆମ ଖାଇବା, ଏଇ ରୁଟି, ଏ ହେଲା ଦୋସା। ଆଉ ସେ ବ୍ୟକ୍ତିଙ୍କ ମୁହଁ ତ ଦେଖା। ସକାଳୁ ସକାଳୁ ମୁଁ ଉଠିକି ମାନେ ବ୍ରସ୍ କରିସାରିଲିଣି, ପୁରା ବାହାରି ସାରିଲିଣି ଘରକୁ ଯିବି ବୋଲି।
ମୋତେ କାଲି ରାତିରେ କହିଲା, ତୁ ଘରକୁ ଯିବୁ, ତୁ ଫୋନ୍ ଚଲାନା, ତୁ ବେଣୁଶୁ ଶୋଇପଡ଼, ତୁ ଭିଡ଼ିଓ ଫିଡ଼ିଓ କିଛି କରନା, ଫୋନ୍ ଚଲାନା। ଦେଖିନି କହିଲେ ଶୋଇବା ପାଇଁ। ସିଏ ନିଜେ ଶୋଇଛନ୍ତି, ମୁଁ ଆଉ ସକାଳୁ ଉଠି ସାରିଲିଣି, ସେ କିନ୍ତୁ ଏତେବେଳେ ଯାଏ ଉଠିନାହାନ୍ତି। କହିଲେ ବେଣୁଶୁ ଶୋଇବା ପଡ଼ିବା ପାଇଁ, କିନ୍ତୁ ସିଏ ବି ଶୋଇଲେ ବେଣୁଶୁ, ମୁଁ ବି ସାଙ୍ଗରେ ଶୋଇନୁ, କିନ୍ତୁ ସେ ଉଠି ନାହାନ୍ତି। ମୁଁ ଉଠିକି ପୁରା ବାହାରି ସାରିଲିଣି ଘରକୁ ଯିବି ବୋଲି। ଯାଏ, ମୋର ଅଛି ବସ୍ 6:30 କି 7ଟା ଅଛି। ମୁଁ ଡାକିଲା ବେଳକୁ ଶୁଣୁନାହାନ୍ତି। ମୁଁ ଚାଲିଲି ବସ୍ ଷ୍ଟାଣ୍ଡ। ଫାଇନାଲି ମୁଁ ଆସିକି ବସ୍ରେ ବସି ଦେଇଛି। ଦୁଇଟା ସବୁ ପାମ୍ପଡ଼ି କିଣିଛି। କେହି ନାହାନ୍ତି ବସ୍ରେ। ପହଞ୍ଚିଲି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ପହଞ୍ଚିକି କିଛି ଖାଇକି ଆସିନଥିଲି, ସେଥିପାଇଁ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ କେକ୍, କୁରକୁରି ଫୁରକୁରି ରଖିଛି, ଆଣିକି ରଖିଛି, ଖାଇବି। ଆମ ଧନିଆ ଆସିଛି, ଆସିନି ଘରକୁ ଆସିଛି। ଆମ ଧନିଆ ମୋତେ ନେଇକି ଆସିଛି ତା ପାଇଁ ଡ୍ରେସ୍ ଆଣିନି ନା ରଜକୁ, ସେଥିପାଇଁ। ହାଇ, ତା ପାଇଁ ଡ୍ରେସ୍ ବାଛୁଛି, କିନ୍ତୁ ତାର ପସନ୍ଦ ହଉନି। क्या है? ଆମ ହିରୋକୁ ତା ଡ୍ରେସ୍ ଆଉ ପସନ୍ଦ ହେଲାନି, ସେଥିପାଇଁ କିଛି ଖାଲି ଆଇସ୍କ୍ରିମ୍ ଡ୍ରେସ୍ ପସନ୍ଦ ହେଲାନି, ସେଥିପାଇଁ ଆଣିଲାନି। ଖାଲି ମୁଁ କସ୍ମେଟିକ୍ ଆଣିଲି, ଆଉ ଭଲ। ସୁନ୍ଦର ଦେଖାଯାଉଛି। କେତେ ଆମ ଭଲ ବଜାରଟେ ଖଇରା ମାର୍କେଟରେ। ଆଉ କିସ, ଇଏ କୁକୁର ଆସିଛି, ୟାକୁ ତ କିଛି ପସନ୍ଦ ହଉନି। ଆମର କିଣାକୁଣି ସରିଲା, ମୁଁ ଟିକେ ପାର୍ଲରକୁ ଆସିଛି। ବହୁତ ଦିନ ହେଲା ଆଇବ୍ରୋ ସବୁ ପାର୍ଲର କରିବି। ରଜ ପାଇଁ ସବୁ ଆମର କିଣାକୁଣି ସରିଲା। ମୁଁ ଆଇବ୍ରୋ ଦେଖାଯାଉଛି। ମୁଁ ଆସିକି ପହଞ୍ଚିଗଲି ରୁମରେ। ପୁରା ଖରାରେ ଚାଲି କାହିଁକିନା ମୁଁ ଆସିଲି ରଜ ପାଇଁ ନେଇକି ଆସିଛି। ଏଟା ମୋ ଶାଢ଼ୀ ଅଛି, ଏଠି ସବୁ ଯାହା ଅଛି ନେଇକି ଆସିଛି। ଆମ ଧନିଆ କିଛି ଆଣିଦେଲି। कुत्ता है कुत्ता, ये है मेरा बेबी कुत्ता। ଗାଧେଇକି ହେଇଛି।
ଗାଧେଇନି, ଝାଳ।
ହଁ, ଝାଳ ମଟର ମାଲ, ଗାଧେଇନି, ଝାଳ ନାଟକ କରନା। ମୁଁ ଏବେ ଆସିକି ପହଞ୍ଚିଲି। ମୁଁ ଘଣ୍ଟାର କଡ଼ି କାଟି ଦେଇଛି, ଢିଲା ହେଉଥିଲା।
ମୁଁ
ବି ଭଲ ଦେଖାଯାଉନି। ଯାଏ ଖାଇଦେବା କିଛି ଟିକେ ଜଳଖିଆ। ଆଉ କ'ଣ କହିବି, ରହିଲି, ଟାଟା। ମୋ ଭିଡ଼ିଓରେ କିଏ ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ପ୍ଲିଜ୍ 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 ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କର ଏବଂ ସେୟାର କରିବା ପାଇଁ ଜମା। ରହିଲି, ଟାଟା।